77ତମ ଗଣତନ୍ତ୍ର ଦିବସ ରୁପ୍ରା ସମେତ ବିଭିନ୍ନ ଗ୍ରାମର ଶିକ୍ଷାନୁଷ୍ଠାନ ଓ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ହର୍ଷ ଉଲ୍ଲାସର ସହିତ ପାଳନ। ସୋମବାର ସାରା ଦେଶରେ ହର୍ଷ ଉଲ୍ଲାସ ସହିତ 77ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନର୍ଲା ବ୍ଲକ ଅଧୀନ ରୁପ୍ରା ସମେତ ମୁସ୍କୁଟି, କର୍ମେଗାଁ, ଭୀମକେଲା, ଗିଗିନା, ଭାନପୁର, ଘୋଡ଼ାବନ୍ଧ, ଟକରଲା ଓ ପଲମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମେତ ସମସ୍ତ ଶିକ୍ଷାନୁଷ୍ଠାନ, ରୁପ୍ରା ଷ୍ଟେଟ୍ ବ୍ୟାଙ୍କ, ରୁପ୍ରା ପେକ୍ସ, ରୁପ୍ରା ଗ୍ରାମ ଉନ୍ନୟନ କମିଟି, ଡାକ୍ତରଖାନା, ପ୍ରାଣୀ ଚିକିତ୍ସାଳୟ ଓ ଅନ୍ୟାନ୍ୟ ସମସ୍ତ ଅନୁଷ୍ଠାନମାନଙ୍କରେ ଆନନ୍ଦ ଉଲ୍ଲାସର ସହିତ 77ତମ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ରୁପ୍ରା ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ଡଲି ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ ରୁପ୍ରା ଶାଖାରେ ପୂର୍ବତନ ସରପଞ୍ଚ ଶ୍ରୀ ଶ୍ୟାମ ସୁନ୍ଦର ସେନାପତି, ରୁପ୍ରା ପେକ୍ସରେ ସଭାପତି ଓ ସରୋଜ କୁମାର ରାଉତ, ଗ୍ରାମ ଉନ୍ନୟନ କମିଟି ପକ୍ଷରୁ ସଭାପତି ଶ୍ରୀ ମହେଶ୍ୱର ସାହୁ, ରୁପ୍ରା ପିଏଚ୍ସିରେ ମେଡିକାଲ ଅଫିସର, ରୁପ୍ରା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ମୃତ୍ୟୁଞ୍ଜୟ ବେହେରା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ସମ୍ପାଦକ ଶ୍ରୀ ବିଜୟ କୁମାର ସେନାପତି, ରୁପ୍ରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପୁରୁଷୋତ୍ତମ ପ୍ରଧାନ, ରୁପ୍ରା ୟୁପି ସ୍କୁଲରେ ପରିଚାଳନା କମିଟିର ସଭାପତି ଶ୍ରୀ କୃତିବାସ ଭୋଇ, ରୁପ୍ରା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀ ରୂପାଧର ମାଝୀ, ରୁପ୍ରା ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସକ ଶ୍ରୀ ଦୟାନିଧି ସାହୁ, ଭାଲୁକଟା ସ୍କୁଲରେ ପ୍ରଧାନ ଶିକ୍ଷକ ଶ୍ରୀ ଗୋପାଳ ମାଝୀ, ଏମ୍ପି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀ ଅରୁଣ ନାୟକ, ଲଳିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମାଜସେବୀ ଶ୍ରୀ ଅରୁଣ କୁମାର ପରିଡ଼ା, ମୁସ୍କୁଟି ଶ୍ରୀ ଭୂତେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ ସାହୁ, ମୁସ୍କୁଟି ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ସଞ୍ଜୁଲତା ଭୋଇ, କର୍ମେଗାଁ ପଞ୍ଚାୟତ ସରପଞ୍ଚ ଶ୍ରୀ ମନୋଜ ମହାନନ୍ଦ, ଗିଗିନା ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ସୁଧାମୟୀ କୁମାର, ଟକରଲା ପଞ୍ଚାୟତରେ ସରପଞ୍ଚ ଶ୍ରୀ ରାମଚନ୍ଦ୍ର ସାହୁ, ପଲମ ପଞ୍ଚାୟତର ସରପଞ୍ଚ ଶ୍ରୀ ହେମକିଶୋର ନାଗ, ଗିଗିନା ଧାନମଣ୍ଡିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ କୃତିବାସ ପୁରୋହିତ, ବାଘପୁର ପଞ୍ଚାୟତରେ ସରପଞ୍ଚ ଶ୍ରୀ ଗୋପାଳକୃଷ୍ଣ ହାତୀ ଓ ଭାନପୁର ପଞ୍ଚାୟତରେ ସରପଞ୍ଚ ଶ୍ରୀ ଅନନ୍ତରାମ ମାଝୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରିଥିଲେ। ଏଥିପାଇଁ ବିଭିନ୍ନ ଅଞ୍ଚଳ ଉତ୍ସବମୁଖର ହୋଇଉଠିଥିଲା। ସେହିପରି ନର୍ଲା ବ୍ଲକ କାର୍ଯ୍ୟାଳୟରେ ଅଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି ମୁନ୍ନା ଭାଇ ଓ ନର୍ଲା ହାଇସ୍କୁଲ ପଡ଼ିଆରେ ବିଡ଼ିଓ ଶ୍ରୀ ବିପିନ ବିହାରୀ ଦୀପ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।